ବାଇକ୍ ଛିଡ଼ା ହେଇକିନା ଭଗଉଛି ଲିପୁନ ଭାଇ, ଦେଖିକି। ହଁ, ଏୟାର ବ୍ୟାଗ୍ର ଦିଟା ସାପ ଭଳିଆ ଉଡ଼ୁଛନ୍ତି ପୁରା। ସେ ବାବାରେ, ରିଆକ୍ସନ୍ ଭାଇ ଖତରନାକ। ଜଗଦୀଶ ଭାଇ ପଛରେ ଆସୁଛି, ଆହୁରି ଖତରା ରିଆକ୍ସନ୍ ଉଠେଇ ଉଠେଇ ଆସୁଥିବ। କାର୍ ଭିତରେ ବସିକିନା ବି ରିଆକ୍ସନ୍ ଆସୁଛି। ହାତ ଛାଡ଼ିକି ଚଲାଅ, ପଛରୁ କିଏ ଆସି ବାଡ଼େଇ ଦେବ ଜାଣିଯିବ। Hello guys, back to my YouTube channel Parsu 143। ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ। ସାମ୍ନାରେ ତ ଜଗଦୀଶ ଭାଇ, ତ ବାଇକ୍ ଦେଖ ଏଇଠି ସାମ୍ନାରେ ଛିଡ଼ା ହେଇଛି। ତ ବର୍ତ୍ତମାନ ଆମେ ବାହାରି ଯିବୁ ରାଇଡ଼୍ରେ। ରାଇଡ଼୍ ଆଜି ହେବ ଖତରନାକ ରାଇଡ଼୍। ଆଉ ବାଇକ୍ ତ ଖତରନାକ ବାଇକ୍ ଭାଇ ଗନ୍ଦା ଫନ୍ଦା ହେଇକି ଅଛି, ବାଇକ୍ ତ ୱାଶ୍ ହେଇନାହିଁ। ତ ବାଇକ୍ ମୁଁ ଆସିଲେ ୱାଶ୍ ହେବ। ଆଉ ଆପଣମାନେ ଟିକେ ମୋ ବାଇକ୍ଟାକୁ ୱାଶ୍ ଫାସ୍ ଟିକେ କରିଦେବେ ସର୍ଫ ଫର୍ଫ ମାରି। ବର୍ତ୍ତମାନ ଆମେ ବାଇକ୍ ଭଗେଇବୁ। ହଁ ହଁ, ଜଗଦୀଶ ଭାଇରେ ବି ୱାଶ୍ ଫାସ୍ ହେଇନାହିଁ। କିଏ ଭାଇ ୱାଶ୍ କରୁଛି ଆଉ ବାଇକ୍କୁ? ଭିଡ଼ିଓ ସୁଟ୍ ତ ଲେଟ୍ରେ ଆସୁଛି, ସେଇଥିପାଇଁ ତ ବାଇକ୍କୁ ଆଉ ଆମେ ଆଉ ୱାଶ୍ ଫାସ୍ କରିପାରୁନୁ। ଦେଖ ଭାଇ, ଧୂଳି ବସିଛି ପୁରା, ମାନେ ଆଉ ଅବସ୍ଥାରେ ନାହିଁ। ଛି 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 ଛି। ଚାଲ ଜଗଦୀଶ ଭାଇ, ବାଇକ୍ ଭଗାଅ, ଷ୍ଟାଣ୍ଡ ଉଠାଅ। ବାଇକ୍ରେ ବି ପେଟ୍ରୋଲ ନାହିଁ, ପେଟ୍ରୋଲ ଫେଟ୍ରୋଲ ଭାଇ କିଛି ବି ନାହିଁ। ତ ଆଜି ଆମେ ରାଇଡ଼୍ କରିବୁ ବାଲିଆପାଳ ସାଇଡ଼୍। ଜଗଦୀଶ ଭାଇରେ ଟୋପି ଫୋପି ଉଡ଼ିଲାଣି। ଏତେବେଳେ ଜଗଦୀଶ ଭାଇ ଭଗାଭଗି ଷ୍ଟାର୍ଟ କରନି, କାହିଁକିନା ଭାଇ ମୋ ବାଇକ୍ରେ ଭାଇ ପେଟ୍ରୋଲ ନାହିଁ, ପେଟ୍ରୋଲ। ତ ଏତେବେଳେ ଯଦି ଭଗାଭଗି ଭାଇ ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ଆଉ କ'ଣ କରିପାରିବୁ ୟା। ତ ସେପଟେ ଲିପୁନ ଭାଇ ଆସିବ ବୋଲି କହୁଥିଲା, କେଜାଣି କୁଆଡ଼େ ଗଲା। ଆମେ ତ ପହଞ୍ଚିଗଲୁ ଅଦ୍ଭୁତିଆ ମାର୍କେଟ ଉପରେ। ଗଲୁ। ହଁ, ଅମିର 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 ଅମିର। ଏତେ ଷ୍ଟାଇଲ୍ ମାରିଲେ ଭଲ ନୁହଁ। ପାଗଳ ଅଛି ଇଏ, ବ୍ରେକ୍ ଫ୍ରେକ୍ ଯେଇଠି ସେଇଠି ମାରିଦେବ।
ପୁରା ଆଜି ଫୁଲ୍ ପାୱାର ଅଛି।
ଫୁଲ୍ ଜୁସ୍ର।
ହୁଁ।
ଆମ ଜଗଦୀଶ ବାବୁ କୁଆଡ଼େ ଗଲେ? ଜଗଦୀଶ ଭାଇ ତ ପୁରା ରାଇଡର ଫାଇଟର ହେଇଗଲାଣି। ରିଆକ୍ସନ୍ ତ ପୁରା ଖତରା ରିଆକ୍ସନ୍ ଆସିଛି। ବାଇକ୍ ଯେତେ ସ୍ପିଡ଼ ଭଗା ବି ଚାଲିଛି, ରିଆକ୍ସନ୍ ବି ସେତେ ଖର ଖର ଉଠା ଚାଲିଛି। ଡବଲ ଟ୍ୟୁନିକ୍ ମାରିକି ବନି ସୁଟ୍ ପିନ୍ଧିକି ପୁରା ଖତରନାକରେ ଭଗାଉଛନ୍ତି। ଆଉ ଏ ଲୋକମାନେ ପୁରା ରିଆକ୍ସନ୍ ଦେବେ ଖତରା ଭାଇ, ଖତରା। ଓରେ ଭାଇ, ବନିର ରିଆକ୍ସନ୍ କିଛି ଅଲଗା ପ୍ରକାର। ପରେ ଏଇଠି ଦେଖ ଭାଇ।
ସାରୁ ଆସ। ଏ ରାସ୍ତାରେ ବାଇକ୍କୁ ଟାଣି ପାରିବନି। ଫାଇନାଲ୍ ବାଇକ୍ର ବି ପେଟ୍ରୋଲ ସରି ସରି ଆସିଲାଣି, ବାଇକ୍ ଏତେ ଜୋରରେ ବି ଭଗେଇ ହେଉନି। ଆମର ଅମୀର ସାର୍ ତ ପୁରା ଭଗଉଛନ୍ତି ଆମର ପୁରା ଖତରନାକ ସାମ୍ନାରେ। ଜଗଦୀଶ ଭାଇ ପଛରେ ଅଛି, ଆଗକୁ ବାହାରୁନି କ'ଣ ପାଇଁ। ଆରେ ବାପାରେ, ପିଲାମାନଙ୍କର ସବୁ ରିଆକ୍ସନ୍ ବି ପୁରା ଖତରା ଖତରା ଆସିଛି। ବନିକୁ ବହୁତ ପିଲାମାନେ ପସନ୍ଦ କରନ୍ତି ନା, ତ ସେଇଥିପାଇଁ ରିଆକ୍ସନ୍ ଟିକେ ଖତରା ଆସିଛି। ଆଉ ତ ବାଲିଆପାଳ ସାଇଡ଼୍ ଆମେ ରାଇଡ଼୍ କରିବୁ କେଜାଣି, ଏମିତି ତ ଭଗେଇଲେ ଭାଇ ବହୁତ ଜଲ୍ଦି ପହଞ୍ଚିବା। ବାପାରେ, ବାଇକ୍ର କଟିଂ ଭାଇ ମସ୍ତ। କାଳିପଦା ଉପରେ ଗୋଟେ ରିଆକ୍ସନ୍ ଖତରା ଆସିବ। ବାଇକ୍ ଛିଡ଼ା ହେଇକିନା ଭଗଉଛି ଲିପନ ଭାଇ, ଦେଖିକି। ହଁ, ଏୟାର ବ୍ୟାଗ୍ର ଦିଟା ସାପ ଭଳିଆ ଉଡ଼ୁଛନ୍ତି ପୁରା। ପିଲାମାନେ ଦେଖିକି ପୁରା ସକ୍, କ'ଣ ବାଇକ୍ ଚଲାଉଛି। ଭଏସ୍ ଇନପୁଟ୍ ବି ଦେଇ ଦେଇ ଚାଲୁଛନ୍ତି ନା କ'ଣ ଏକା ଏକା। ସେ ବାବରେ, ରିଆକ୍ସନ୍ ଭାଇ ଖତରନାକ। ଜଗଦୀଶ ଭାଇ ପଛରେ ଆସି ଆହୁରି ଖତରା ରିଆକ୍ସନ୍ ଉଠେଇ ଉଠେଇ ଆସୁଥିବ। ବର୍ଣ୍ଣନା ନା କ'ଣ ଛିଡ଼ା ହେଇଛି। କାଳିପଦା ଉପରେ ତ ରିଆକ୍ସନ୍ ଭାଇ ଫ୍ଲାଗ ପୁରା ବାଡ଼ା ହେଇଛି। ରିଆକ୍ସନ୍ ଭାଇ ଖତରା ଆସିବ କାଳିପଦା ଉପରେ। ବହୁତ ଲୋକମାନଙ୍କର ଭିଡ଼ିଓ।
ରାବଣ କରିଲା ହରଣ।
ଫାଇନାଲି ଆମେ ବି ପିଛା ପିଛି ଭଗେଇକି ଚାଲିଛୁ। କଟିଂ ପୁରା ଖତରନାକ କଟିଂ ଆଜି ହେଉଛି। ଷ୍ଟଣ୍ଟ ଫଣ୍ଡ ମାରା ହବ ଭାବେ। ସେମାନେ ଆଜି ହାଲକା ଟୋଟାଲି ଭଗଉନି, ସଦାବେଳେ ପୁରା ବମ୍ ବମ୍ ସ୍ପିଡ଼ରେ ଭଗା ଭଗି ଚାଲିଛି। ପେଟ୍ରୋଲ ଫେଟ୍ରୋଲ ପକେଇଥିଲେ ହେଇଥାନ୍ତା, ନାଇଁ ଆସିଲେ ପେଟ୍ରୋଲ ପକା ହବ।
ଜଗଦୀଶ ଭାଇ ପଛରେ ରହିଯାଇଛି ବୋଧେ। ଜଗଦୀଶ ଭାଇର କାହିଁ ଦେଖା ନାହିଁ। ପବ୍ଲିକ କାର୍ ଭିତରେ ବସିକିନା ବି ରିଆକ୍ସନ୍ ଆସୁଛି। ହାତ ଛାଡ଼ିକି ଚଲାଅ, ପଛରେ କିଏ ଆଜି ବାଡ଼େଇ ଦେବ ଜାଣିଯିବ। ବଢ଼ିଆ ବଢ଼ିଆ। ପଛରେ ପିଛା ପିଛି ଚାଲୁଛନ୍ତି ଜଗଦୀଶ ଭାଇ, ବାକି କୁଆଡ଼େ ଗଲା ସେଇଟା ବେଶୀ ଟେନସନ୍। ଲିପୁନ ଭାଇ ତା ପଛରେ ପଛରେ ପୁରା ଚାଲୁଛନ୍ତି, ଆମେ ଆଗ ପଛ ଆଗ ପଛ ହେଇ ଚଲାଉଛୁ। ବଟ୍ ଜଗଦୀଶ ଭାଇ କୁଆଡ଼େ ଗଲା ସେଇଟା କିଛି ଜଣାଶୁଣା ନାହିଁ। କାହିଁ ଭାଇ ପଛରେ ବି ଆସୁନି ଜଗଦୀଶ ଭାଇ, କୁଆଡ଼େ ଗଲା ଜଗଦୀଶ ଭାଇ ସାର୍ ୟାର? କ'ଣ କରାଯାଇପାରିବ? ଲିପୁନ ଭାଇ ମୁଁ ଭଗେଇତେ ଭଗେଇତେ ପଳେଇ ଆସିছে, ବଟ୍ ଜଗଦୀଶ ଭାଇ ହଜି ଯାଇଛି।